ବିଧାନସଭାରେ ଯେତେବେଳେ ବିପଦ ଆସେ ରାଜ୍ୟ ପାଇଁ, ଗୋଟେ ବିପଦ ଏଇନା ହେଇଛି ଆଇନ ଶୃଙ୍ଖଳା, ନିହାତି ଆଲୋଚନା ହେବା ଦରକାର। ଭୁବନେଶ୍ୱର ସହରରେ କାଲି ଗୋଟେ ଲଜ୍ରୁ ଧରା ହେଇଛନ୍ତି 27ଟା ବଙ୍ଗଳାଦେଶୀ, 19ରୁ 21 ବର୍ଷ ଝିଅ ବେଶ୍ୟା କରିକି ପଇସା କମାଉଥିଲେ। ସେ କହୁଛନ୍ତି 300 ବେଶ୍ୟା ଭୁବନେଶ୍ୱର ସହରରେ ଚନ୍ଦ୍ରଶେଖରପୁର, ପଟିଆ, ଗାଡ଼କଣଠୁ ଧରି, ରସୁଲଗଡ଼ଠୁ ଧରି, ଓଲ୍ଡ ଟାଉନ୍ ଧରି, ଭୀମଟାକିଠୁ ଧରି ନା ଚାରିଆଡ଼େ ଖେଦିକିରି ଅଛନ୍ତି। ଯାହା ସରକାର ବାହାଦୁର କାଲି ରେଡ୍ କରି 27ଟା ଝିଅକୁ ଧରିଛନ୍ତି। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦୁଆ, ଯୁଆଡ଼େ ଦେଖିବ ଡକାୟତ। 37ଟା ଏ 7 ମାସ ଭିତରେ ଏଠି ରେପ୍ ମର୍ଡ଼ର ହେଲାଣି। ଆଇନ ଶୃଙ୍ଖଳା ବିଫଳ। ତାରି ଉପରେ ବିଧାନସଭାରେ ଚର୍ଚ୍ଚା ହେବା ଦରକାର। ଖାଇବାକୁ ପାଉନାହାନ୍ତି ଲୋକ। ଏ ସମୟରେ ଏତେ ଡେଭଲପ୍ କରିକି ସୁଦ୍ଧା ଆମ୍ବ ଟାକୁଆ ଖାଇ ମରିଛନ୍ତି, ତାପରେ ଚର୍ଚ୍ଚା ହେବା ଦରକାର। ଏବଂ ଏଇ ଯେଉଁ ଆଦାନୀକୁ ଏ ସରକାର, ଏ ମୋଦି ସବୁ ବିକ୍ରି କରିଦେଉଛି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଆମେ ଆନ୍ଦୋଳନକୁ ରୋକିଛୁ। ଗୋପାଳପୁର ବନ୍ଦର ବକ୍ସାଇଟ୍ ଦେଇଦେବା ପାଇଁ ଯେଉଁ ବସିଛି ଗନ୍ଧମାର୍ଦ୍ଦନ, ଏହାର ଘୋର ବିରୋଧ କରିବୁ ଆମେ। ଇଞ୍ଚେ ଜମି ଦିଆଇଦେବୁନି। ଓଡ଼ିଶା ମାଟିର ସମ୍ପତ୍ତି ଓଡ଼ିଶାରେ ରହିବ। ଆଲୋଚନା ହେବ, ହଟ୍ଟଗୋଳ ହେବ, ବନ୍ଦ ହେବ, ଏଗୁଡ଼ାକ ଆମର ପରମ୍ପରା, ସବୁ ରହିବ, ସବୁ ହେବ।
ରାହୁଲ ଗାନ୍ଧୀ ବାବୁ କେବେ ଯିବେ? ରାହୁଲ ଗାନ୍ଧୀ ବାବୁ କେବେ ଯିବେ?
ମୁଁ ଯିବି ଆର ମାସରେ, ଡିସେମ୍ବରରେ ଯିବି। ଆମ ନେତା ସେ, ତା ଇମେଜ ସାରା ଇଣ୍ଡିଆରେ ବ୍ୟାପିଲାଣି, ସାରା ୱାର୍ଲଡରେ ତା ଇମେଜ ବ୍ୟାପିଲାଣି। ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବିପୁଳ ଭୋଟରେ ଜିତିଲେଣି। ଆମେ କେବଳ ମହାରାଷ୍ଟ୍ରରେ ହାରିଗଲୁ ଆଦାନୀ ପାଇଁ, ଟଙ୍କାରେ ପୋତିଦେଲା ସେ। ମହାରାଷ୍ଟ୍ର ଜ୍ଞାନୀ ସହର, ଜ୍ଞାନୀ ଲୋକ, ଧନୀ ଲୋକ, ସେଗୁଡ଼ାକୁ ନେଇ ପଇସାରେ କିଣା ବିକା ହେଇଗଲେ। କିନ୍ତୁ ଝାଡ଼ଖଣ୍ଡ ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ସେମାନେ ଉଚିତ ଦେଖେଇଲେ ନା, ମୋଦିକି ଗ୍ରହଣ କରିବା ଉଚିତ ନୁହଁ, ବିଜେପିକି ହଟା। ଖୁବ୍ ବଢ଼ିଆ କରିଛନ୍ତି ଝାଡ଼ଖଣ୍ଡ ଲୋକେ, କଂଗ୍ରେସ କୋଆଲିସନକୁ ସମର୍ଥନ ଦେଇଛନ୍ତି।